ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ବିଧି ବିଧାନ ଓଡ଼ିଆ ଚ୍ୟାନେଲର ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆଜି ହନୁମାନଜୀଙ୍କର ଏଭଳି ଏକ ଶକ୍ତିଶାଳୀ ମନ୍ତ୍ର ସମ୍ବନ୍ଧରେ ଜାଣିବା, ଯେଉଁ ମନ୍ତ୍ରର ପ୍ରୟୋଗ ଫଳରେ ଆପଣଙ୍କ ଜୀବନରେ ଅନେକ ସମସ୍ୟାର ସମାଧାନ ଆପେ ଆପେ ହୋଇଯିବ। ଏଭଳି ଏକ ମନ୍ତ୍ର ସମ୍ବନ୍ଧରେ ଜାଣିବା ପୂର୍ବରୁ କହି ରଖୁଛି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଆପଣଙ୍କର ବ୍ୟବସାୟ ସମ୍ବନ୍ଧିତ କୌଣସି ସମସ୍ୟା ଉପୁଜିଛି, ବେପାର ଠିକ୍ ସେ ଚାଲୁନାହିଁ, ଚାକିରି କ୍ଷେତ୍ରରେ ସର୍ବଦା ଅସ୍ଥିରତା ଲାଗି ରହୁଛି, ଉପରିସ୍ଥ ଅଫିସରଙ୍କ ରୋଷର ଶିକାର ଆପଣ ସର୍ବଦା ହେଉଛନ୍ତି, ରୋଗ ସମ୍ବନ୍ଧୀୟ ଏଭଳି କିଛି ରୋଗ ଯାହାକୁ ଡାକ୍ତରମାନେ ମଧ୍ୟ ଧରିପାରୁନାହାନ୍ତି କିମ୍ବା ରୋଗର ସଠିକ୍ ନିରୂପଣ ହୋଇପାରୁନାହିଁ, କୌଣସି କୋର୍ଟ କଚେରୀ ସମ୍ବନ୍ଧୀୟ କାର୍ଯ୍ୟ ଅଧାରେ ଅଟକି ରହିଯାଇଛି, ଆପଣଙ୍କ ସମ୍ପର୍କ ସାଙ୍ଗରେ ଭଲ ସମ୍ପର୍କ ରହୁନାହିଁ, ଆପଣ ପ୍ରତ୍ୟେକ କାର୍ଯ୍ୟରେ ଏଭଳି ଏକ ସମସ୍ୟା ଅଚାନକ ଆସି ପହଞ୍ଚି ଯାଉଛି ଯାହାକୁ ଆପଣ ସହଜରେ ମଧ୍ୟ ବିଶ୍ୱାସ କରିପାରୁନାହାନ୍ତି। ତେବେ ସେ ଯାହା ହେଉନା କାହିଁକି, ଏହି ମନ୍ତ୍ରର ପ୍ରୟୋଗ ଆପଣଙ୍କର ଏସବୁ ସମସ୍ୟାର ପରିସମାପ୍ତି ଘଟାଇବ। ଏ ମନ୍ତ୍ରର ପ୍ରୟୋଗ ଆପଣ ନିଜେ ହିଁ କରିପାରିବେ। ଆସନ୍ତୁ ଜାଣିବା ଏହାର ପ୍ରୟୋଗ ବିଧି ସମ୍ପର୍କରେ। ଦର୍ଶକ ବନ୍ଧୁ, ଯେକୌଣସି ଶନିବାର କିମ୍ବା ମଙ୍ଗଳବାର ଦିନ ଗୋଟିଏ ପାଚିଲା ଲେମ୍ବୁ ଅର୍ଥାତ୍ ହଳଦୀ ରଙ୍ଗର ଲେମ୍ବୁଟିଏ ଯୋଗାଡ଼ କରନ୍ତୁ। 4ଟି ଲବଙ୍ଗ ସଂଗ୍ରହ କରି ନିଅନ୍ତୁ। ସେଇଦିନ ସ୍ନାନ ପରେ ହନୁମାନଜୀଙ୍କ ଫଟୋକୁ ଫୁଲ, ଧୂପ, ଦୀପ ଲଗାଇ ପୂଜା ଆରାଧନା କରିସାରିବା ପରେ ଗୋଟିଏ ଆସନ ଉପରେ ବସି ସେଇ ଲେମ୍ବୁକୁ 4ଟି କଣା କରିଦିଅନ୍ତୁ। ଏଇ 4ଟି କଣାରେ 4ଟି ଯାକ ଲବଙ୍ଗକୁ ସେ କଣା ମଧ୍ୟରେ ପୂରାଇ ଦିଅନ୍ତୁ। ତାପରେ ଏ ମନ୍ତ୍ରକୁ ଏକ ମାଳା, 3 ମାଳା, 5 ମାଳା କିମ୍ବା 7 ମାଳା, 9 ମାଳା ଆପଣଙ୍କ ସମୟ ଅନୁସାରେ ଏହାକୁ ଜପ କରନ୍ତୁ। ଏହା ଗୋଟିଏ ଦିନର ପ୍ରୟୋଗ ବିଧି। ଆପଣ ସେଇଦିନ ଯେତେ ଥର ଏ ମନ୍ତ୍ରକୁ ଜପ କରିବେ, ସେତେ ଶୀଘ୍ର ଆପଣ ସଫଳତା ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଏହି ମନ୍ତ୍ରକୁ ଆପଣ ରୁଦ୍ରାକ୍ଷ କିମ୍ବା ତୁଳସୀ ମାଳା ଦ୍ୱାରା ଜପ କରିପାରିବେ। ଜପ ଶେଷ ହେବା ପରେ ଆପଣଙ୍କ ଭାଷାରେ ହନୁମାନଜୀଙ୍କ ନିକଟରେ ଆପଣଙ୍କର ଯେଉଁ କ୍ଷେତ୍ରରେ ସମସ୍ୟା ଉପୁଜିଛି, ଆପଣଙ୍କର ମନ ମଧ୍ୟରେ ଯେଉଁ ମନସ୍କାମନା ଆପଣ ରଖିଛନ୍ତି, ସେ ସବୁକୁ ହନୁମାନଜୀଙ୍କୁ କହିଦିଅନ୍ତୁ। ତାପରେ ଆପଣ ସେଇ ଲେମ୍ବୁକୁ କୌଣସି କପଡ଼ା ଦ୍ୱାରା ଆଚ୍ଛାଦିତ କରି ଆପଣ କର୍ମକ୍ଷେତ୍ରକୁ ଯାଉଥିବା ସମୟରେ ସଙ୍ଗରେ ନେଇଯାଆନ୍ତୁ। ଏଠାରେ ଧ୍ୟାନ ରଖିବେ ଦର୍ଶକ ବନ୍ଧୁ, ଲେମ୍ବୁଟିକୁ ଶରୀରର ନାଭି ଉପରକୁ ହିଁ ରଖିବେ, ଅର୍ଥାତ୍ ପିନ୍ଧୁଥିବା ସାର୍ଟ ପକେଟରେ ହିଁ ରଖିବେ। ଆପଣଙ୍କର ବାଞ୍ଛିତ ମନସ୍କାମନା ପୂରଣ ହେବା ପରେ ଏହି ଲେମ୍ବୁକୁ ଜଳରେ ଭସାଇ ଦେଇ କୌଣସି ହନୁମାନ ମନ୍ଦିରରେ ଯାଇ ଲଡ଼ୁ ଭୋଗ କରିବେ। ଏବେ ଆସନ୍ତୁ ଜାଣିବା ସେ ଶକ୍ତିଶାଳୀ ମନ୍ତ୍ରଟିକୁ। ମନ୍ତ୍ରଟି ଏହି ପ୍ରକାର: ଓମ୍ ଶ୍ରୀରାମଦୂତାୟ ନମଃ, ଓମ୍ ଶ୍ରୀରାମଦୂତାୟ ନମଃ, ଓମ୍ ଶ୍ରୀରାମଦୂତାୟ ନମଃ, ଓମ୍ ଶ୍ରୀରାମଦୂତାୟ ନମଃ। ଏହିପରି ଏହି ମନ୍ତ୍ରକୁ ଆପଣଙ୍କ ପାଖରେ ଯେତିକି ସମୟର, ଆପଣଙ୍କ ସମୟ ଅନୁଯାୟୀ ଏହାକୁ ଯେତେ ଅଧିକ ଜପ କରିବେ, ସେତେ ଶୀଘ୍ର ଆପଣଙ୍କର ବାଞ୍ଛିତ ଫଳ ପ୍ରାପ୍ତ ହୋଇଥାଏ। ଦର୍ଶକ ବନ୍ଧୁ, ଭିଡ଼ିଓଟି କିପରି ଲାଗିଲା ନିଶ୍ଚୟ କମେଣ୍ଟ କରିବେ। କମେଣ୍ଟ ବକ୍ସରେ ଜୟ ହନୁମାନ ଲେଖିଦିଅନ୍ତୁ। ହନୁମାନଜୀ ଆପଣଙ୍କର ସମସ୍ତ ସଙ୍କଟ ଦୂର କରିବେ। ରହୁଛି, ଧନ୍ୟବାଦ, ନମସ୍କାର।